4 ଦିନ ବିତିଲାଣି, ବନ୍ୟା ପାଣି ଘେରରେ ସମସ୍ତେ ଅଛନ୍ତି, ଯୋଗାଯୋଗ ପୁରା ବିଚ୍ଛିନ୍ନ ହେଇଛି, ଯାଇପାରୁନାହାନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ସିଂଦା ଦେଖନ୍ତୁ ଆଉ ଗୋଟେ ଚିତ୍ର କି କେଉଁଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି। ଇଏ ହେଉଛି ପ୍ରକୃତରେ ଯେତେବେଳେ ବନ୍ୟା ସୁବର୍ଣ୍ଣରେଖାରେ ଆସିଲା, ହଠାତ୍ ପାଣି ମାଡ଼ି ଆସିଲା, ତାରି ଭିତରେ ଆପଣ ଦେଖନ୍ତୁ ପାପୁଲିଆରୁ ଅଧିକ ହେବ କାଦୁଅ ଭିତରେ ସେମାନେ ନିଜ ପେଟକୁ ଗଣ୍ଡେ ଦାନା ଦେବା ପାଇଁ 4 ଦିନ ପରେ ଆପଣ ଦେଖୁଛନ୍ତି ସେ କହୁଛନ୍ତି ଯେ ସେମାନଙ୍କର। ଆଚ୍ଛା ଦିଦି, ଆମେ ଦେଖୁଛୁ ଏତେ ଏତେ କାଦୁଅ, ତାରି ଭିତରେ ବର୍ତ୍ତମାନ ରନ୍ଧାରନ୍ଧି କରୁଛନ୍ତି, କେମିତି କ'ଣ ଚାଲିଛି ଜୀବନ ପାଇଁ ସଂଘର୍ଷ?
ଏ ଖାଇବୁ ମୁଠେ ପାଇଁ ସେଥିପାଇଁ ସଂଘର୍ଷ କରାଯାଉଛି।
ଆଚ୍ଛା, କେମିତି କ'ଣ ରାନ୍ଧୁଛନ୍ତି ଏ ପାଣି କାଦୁଅ ଭିତରେ ଏତିକି ଭିତରେ? ଆଉ କ'ଣ?
ଏ ନ କଲେ ଆମ ପେଟକୁ ଦାନା ଯିବ କିରକମ?
ଆଉ କେହି ଆସିନାହାନ୍ତି ଆପଣଙ୍କ ପାଖରେ, କେହି ପହଞ୍ଚି ନାହାନ୍ତି, କେମିତି ରହିବେ ଖାଇବେ ଏସବୁ ବୁଝିନାହାନ୍ତି?
ନା, କେହି ଆସିନାହାନ୍ତି।
ଆଚ୍ଛା, ଦେଖନ୍ତୁ ଇଏ ଯେଉଁ ଘର ଆମେ ତାର ଚିତ୍ର ଦେଖାଉଛୁ କି କୋଉଭଳି ଅବସ୍ଥାରେ। ଆଚ୍ଛା ଦିଦି, ଆପଣମାନେ ଏଠି କେତେ ଜଣ ରୁହନ୍ତି, କେମିତି କ'ଣ ରହୁଛନ୍ତି ପାଣି ଭିତରେ?
ଆମର ଏଠି 6 ଜଣ ଅଛନ୍ତି।
ଆଚ୍ଛା, ହଁ,
ମୁଁ, ମୋ ଯା ଆଉ ମୋ କାକା ଶ୍ୱଶୁର ଆଉ ଜଣେ ମୋ ଶାଶୁ ଅଛନ୍ତି।
ଆଚ୍ଛା, କେମିତି କ'ଣ ରହୁଛନ୍ତି? କାଦୁଅ ପୁରା ପଛ ପଛ ତଳେ କାଦୁଅ, ୟାର ଭିତରେ କେମିତି କ'ଣ ସଂଘର୍ଷ ଚାଲିଛି?
ବହୁତ କଷ୍ଟରେ ଅଛି, ଗୋଡ଼ ହାତ ନାହିଁ, ଘା ହେଇଗଲାନି, ଜଳୁଛି।
ହଁ,
ତାରି ଭିତରେ ଖାଇବା ପାଇଁ ଦୁଇଟା ରାନ୍ଧ ହେଉଛି। ଆଉ
କେତେ ଦିନ ପରେ ଆଜି ଚୁଲି ଜଳୁଛି? ଆମେ ଦେଖୁଛୁ ଗୋଟେ ଟିଣ ଚୁଲି, ଯାହା ଟିଣ ବନେଇଛନ୍ତି, କେତେ ଦିନ ପରେ?
4 ଦିନ ପରେ।
4 ଦିନ ପରେ। ଆଚ୍ଛା, କେମିତି ଚାଲିଛି, କ'ଣ ହେଲା ସବୁ ହଠାତ୍ କେମିତି?
ହଠାତ୍ ରାତି 3ଟାରେ ବାହାରକୁ ଉଠିଲା ବେଳକୁ ଗୋଟା ପାଣି ବୁଡ଼ିଗଲାନି।
ଆଚ୍ଛା।
ଆଉ ଭାତ ରାନ୍ଧିକି ହାଣ୍ଡି ଫାଣ୍ଡି ଥିଲା, ସେଗୁଡ଼ାକ ବି ଭାସି ଚାଲିଗଲାଣି।
ଆଚ୍ଛା,
କିସ କରି ହଠାତ୍ ପରେ ଆଉ ଯାହା ଉପରକୁ ଯାହା ଗୋଟେ ଦୁଇଟା ଥିଲା, ସେଗୁଡ଼ାକୁ ଉଠି ଆଣିକି ଆଜି ମୋ ଶ୍ୱଶୁର ଟିଣି ଚୁଲି କାଟିଦେଲାକୁ ରାନ୍ଧିକି ଖାଉଛି।
ହଁ, ଜାଣିଛନ୍ତି। ୟା ଭିତରେ କେମିତି ରହୁଛନ୍ତି ଏତିକି ଭିତରେ ଅବସ୍ଥାରେ? କାହିଁକି କେହି ଆପଣଙ୍କ ପାଖରେ କୋଉଠି ଉଞ୍ଚା ସ୍ଥାନ ବା ଅନ୍ୟ ଜାଗାକୁ ଯାଇପାରୁନାହାନ୍ତି ଆପଣ?
ପାଣି ତ ବହୁତ ବୁଡ଼ିଯାଇଥିଲା, ଯାଇ ହେଉନାହିଁ ନା। ଆଜି ଛାଡ଼ିଲା ପାଣିକୁ, ସେଇଥିପାଇଁ କି ଏତିକି କାମ କରୁଛୁ।
3 ଦିନ ପରେ ଆଜି ଟିକେ ଗଣ୍ଡେ ରାନ୍ଧୁଛନ୍ତି, ଖାଇବେ।
ଆଜ୍ଞା।
ଦେଖନ୍ତୁ ଇଏ ଯେଉଁ ଚିତ୍ର ନିଶ୍ଚିତ ସମସ୍ତଙ୍କୁ ବ୍ୟଥିତ କଲା ଭଳି ଚିତ୍ର। ଆପଣ ଦେଖନ୍ତୁ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେଇ ଜାଗାରେ କାଦୁଅ, ତା ସହିତ ଟିକେ ଯଦି ବାହାରକୁ ବାହାରିବେ, ଘରୁ ଗୋଡ଼ କାଢ଼ିବେ, ସିଏ ହେଉଛି ପାଣି। ତାରି ଭିତରେ ଆପଣ ଦେଖୁଛନ୍ତି ମା' ମାନେ କେତେ କଷ୍ଟରେ ଗୋଟେ ଚୁଲି ଯେହେତୁ ନାହିଁ, ଚୁଲି ପାଣି ପଶିଯାଇଛି, ତାରି ଭିତରେ ଟିଣ ମାଧ୍ୟମରେ ସେମାନେ ଚୁଲି କରିଛନ୍ତି। 3 ଦିନ ପରେ ସେମାନେ ଆଜି ଟିକେ ଗଣ୍ଡେ ରାନ୍ଧୁଛନ୍ତି, କାହିଁକି ନା ଖାଇବେ। 3 ଦିନ ହେଲା ସେମାନଙ୍କ ପାଖରେ ଖାଦ୍ୟ ସେମାନେ ଖାଇନଥିଲେ ବା କୌଣସି ଲୋକ ସେମାନେ ପାଖରେ ପହଞ୍ଚି ନାହାନ୍ତି। ଇଏ ହେଉଛି ସବୁଠୁ ବିଡ଼ମ୍ବନା ଯେ ସରକାର ଏତେ ବ୍ୟବସ୍ଥା କରୁଛନ୍ତି।